ପ୍ରଥମ କ୍ଲାସରେ ଆମେ ଶିଖିବା ଫଟୋସପ୍ ଟୁଲ୍ ଗୁଡ଼ିକର ବ୍ୟବହାର। ଫଟୋସପ୍ ଟୁଲ୍ ଏଇ ଲେଫ୍ଟ ସାଇଡ଼୍ରେ ଗୋଟିଏ ବାର୍ ଭିତରେ ରହିଥାଏ ସଜେଇ ହେଇକରି। ଓକେ, ଏଇ ଭିତରେ ଥିବା ବିଭିନ୍ନ ଟୁଲ୍ ଗୁଡ଼ିକ ଆମର ଫଟୋସପ୍ରେ ଏଡ଼ିଟିଂ ପାଇଁ ବହୁଳ ବ୍ୟବହାର ଆସିଥାଏ। ଟୁଲ୍ ଗୁଡ଼ିକର ବ୍ୟବହାର ଆମେ ଜାଣିବା ପାଇଁ ପ୍ରଥମେ ଗୋଟିଏ ଫଟୋ ଆମେ ଓପେନ୍ କରିବା। ଫାଇଲ୍କୁ ଯିବା, ଓପେନ୍ କ୍ଲିକ୍ କରିବା। ଦେନ୍ ଆମେ କମ୍ପ୍ୟୁଟରରେ ଥିବା ଗୋଟିଏ ଫଟୋକୁ ଆମେ ଓପେନ୍ କରିବା। ଓକେ, ଆମେ ଯେକୌଣସି ଏଡ଼ିଟିଂ କରିବା ସମୟରେ ଫଟୋକୁ ଯେତେ ସମ୍ଭବ ଆମେ ତାକୁ ଅଧିକ ଜୁମ୍ ରଖିବା। ଓକେ, ବା ଏଇଠାରେ ଆମେ ଭ୍ୟୁ ଫିଟ୍ ଅନ୍ ସ୍କ୍ରିନ୍ କରି ଦେଲେ ସେ ଆଉ ଟିକେ ଭିଜୁଆଲ ବଡ଼ ହେଇପାରିବ ଏବଂ ସ୍କ୍ରିନ୍ରେ ମଧ୍ୟ ଫିଟ୍ ହେଇପାରିବ। ପ୍ରଥମେ ଆମେ ଦେଖିବା, ଏଇଠି ପ୍ରଥମ ଟୁଲ୍ ହେଉଛି ସିଲେକ୍ସନ୍ ଟୁଲ୍। ସିଲେକ୍ସନ୍ ଟୁଲ୍ ଚାରି ପ୍ରକାର, କ'ଣ କ'ଣ? Rectangular marquee tool, elliptical marquee tool, single row marquee tool ଏବଂ ସିଙ୍ଗଲ କଲମ ମାର୍କି ଟୁଲ୍। ପ୍ରଥମେ ହେଉଛି ରେକ୍ଟାଙ୍ଗୁଲାର ମାର୍କି ଟୁଲ୍। ଆମେ ଲେଫ୍ଟ କ୍ଲିକ୍ କରିବା ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ଉପରେ। ଓକେ, ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ କ'ଣ? ରେକ୍ଟାଙ୍ଗଲ ମିନ୍ସ ଇଏ ଆୟତକ୍ଷେତ୍ରକାର ଆକାରରେ ସିଲେକ୍ସନ୍ ରେସିଓ ନେବ। ଓକେ, ଆୟତକ୍ଷେତ୍ରାକାର ସିଲେକ୍ସନ୍ ଆମକୁ କେଉଁ ସମୟ ଦରକାର? ଆମେ ସାଧାରଣତଃ ଫଟୋ ଗୁଡ଼ିକ ପେପର ଉପରେ ପ୍ରିଣ୍ଟ ହୋଇଥାଏ ଏବଂ ପେପର ସାଇଜ୍ ଗୋଟେ ଆୟତର କ୍ଷେତ୍ର ବା ବର୍ଗକ୍ଷେତ୍ର ଆକାରର ହୋଇଥିବାରୁ ଆମେ ସେଇ ପରଫେକ୍ଟ ସେଟ୍ କରିବା ପାଇଁ ବା ପିସ୍ ଆକାରରେ ନେବା ପାଇଁ ଆମେ ଡ୍ର କରି ଆମେ ଆୟତକ୍ଷେତ୍ରାକାର ବା ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ବ୍ୟବହାର କରିଥାଉ। ଓକେ, ଏ ବର୍ତ୍ତମାନ ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ଆକାରରେ ସିଲେକ୍ସନ୍ ଆସିଗଲା। ଓକେ, ଆମେ ଯଦି ପରଫେକ୍ଟ ବର୍ଗକ୍ଷେତ୍ର ଆକାରରେ ସିଲେକ୍ସନ୍ କରିବାକୁ ଚାହିଁବା, ତେବେ ଆମେ ଡ୍ରପ୍ କରି ଅନ୍ଦାଜରେ କରିପାରିବା, କିନ୍ତୁ ଏହା ପରଫେକ୍ଟ ବର୍ଗାକାର ଆକାରରେ ସିଲେକ୍ସନ୍ ରେସିଓ ହୋଇନଥାଇପାରେ। ତେଣୁକରି ଆମେ ପରଫେକ୍ଟ ସ୍କୋୟାର ସିଲେକ୍ସନ୍ ପାଇଁ ଆମେ ସିଫ୍ଟ ପ୍ରେସ୍ କରି ଆମେ ଡ୍ରପ୍ କଲେ ସେ ପରଫେକ୍ଟ ସ୍କୋୟାର ଆକାରରେ ସିଲେକ୍ସନ୍ ହୁଏ। ଓକେ, এই ସିଲେକ୍ସନ୍ ଆମେ ଯେଉଁ ପୋର୍ସନ୍ ଆମେ ଚାହିଁବା ଏଡ଼ିଟିଂ କରିବା ପାଇଁ, ଆମେ ସିଲେକ୍ସନ୍କୁ ସେଟ୍ ନେଇକରି ଘୁଞ୍ଚେଇ କରି ନେଇକରି ରଖିପାରିବା ଏବଂ ଆମେ ସିଲେକ୍ସନ୍କୁ ଏଡ଼ିଟ୍ କରିବା ପାଇଁ, ମିନ୍ସ ସାଧାରଣତଃ ସିଲେକ୍ସନ୍ ହୋଇଥାଏ ଏଇଦର କଟ୍ ବା କପି କରିବା ପାଇଁ। ସପୋଜ ଆମେ କଟ୍ ଉପରେ କ୍ଲିକ୍ କରିବା, ଏଡ଼ିଟ୍କୁ ଯାଇକରି କଟ୍ ଉପରେ କ୍ଲିକ୍ କଲେ ସେଇ ଯେଉଁ ସିଲେକ୍ସନ୍ ଅଂଶଟି କଟ୍ ହେଇଯାଏ। ଆମର ଏଇ ଯେଉଁ ପିକ୍ଚରରୁ ଏଇ ଅଂଶ କଟ୍ ହେଇଗଲା ଏବଂ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଥିଲା ଏଇଠି ଯେଉଁ ଆମର ହ୍ୱାଇଟ୍ କଲର୍ ଅଛି ବ୍ୟାକଗ୍ରାଉଣ୍ଡ କଲର୍, ସେ ବ୍ୟାକଗ୍ରାଉଣ୍ଡ କଲର୍ ପଳେଇ ଆସିଲା। ଓକେ, ଏଇପରି ଆମେ କଟ୍ ବା କପି କରିବା ପାଇଁ ସିଲେକ୍ସନ୍ କରିଥାଉ। ଦେନ୍ ସେକେଣ୍ଡ ସିଲେକ୍ସନ୍ ଟୁଲ୍ ହେଉଛି elliptical marquee tool. Elliptical marquee tool ଆମେ ସାଧାରଣତଃ ମୁହଁକୁ ସିଲେକ୍ଟ କରିବା ପାଇଁ, ମୁହଁ ଯେହେତୁ ଗୋଟିଏ ବୃତ୍ତାକାର ଆକାର ରହିଥାଏ ବା ଏଲିପ୍ଟିକାଲ ଆକାର ରହିଥାଏ, ତେଣୁକରି ଆମେ ମୁହଁକୁ ସିଲେକ୍ଟ କରିବା ପାଇଁ ଏହି ଏଲିପ୍ଟିକାଲ ମାର୍କି ଟୁଲ୍ ଆମେ ୟୁଜ୍ କରିଥାଉ। ଓକେ, ଏ ଏଲିପ୍ସ ଆକାରରେ ରେସିଓ ନେବ ସିଲେକ୍ସନ୍। ଓକେ, ଇଏ ମଧ୍ୟ ସେମ୍। ଆମେ ଯଦି ପରଫେକ୍ଟ ଗୋଟିଏ ସାର୍କେଲ ଆକାରରେ ସିଲେକ୍ସନ୍ ଚାହିଁବା, ତେବେ ଆମେ ଏମିତି ନର୍ମାଲି ନେଇପାରିବା, କିନ୍ତୁ ଇଏ ପରଫେକ୍ଟଲି ବି ସାର୍କେଲ ହେଇନଥାଇପାରେ। ତେଣୁକରି ପରଫେକ୍ଟ ସାର୍କେଲ ପାଇଁ ମଧ୍ୟ ସେମ୍ ସିଫ୍ଟ ପ୍ରେସ୍ କରି ଆମେ ସିଲେକ୍ଟ କରିଲେ ସେ ପରଫେକ୍ଟ ସାର୍କେଲ ଆକାରରେ ସିଏ ସିଲେକ୍ସନଟା ରେସିଓ ନେଇଯିବ। ଓକେ, ଆମେ ସପୋଜ ଏଇ ମୁହଁକୁ ଆମେ ସିଲେକ୍ଟ କରିବା ଗୋଟେ ଏଲିପ୍ଟିକାଲ ଆକାରରେ। ଓକେ, ସିଲେକ୍ସନ୍ ବର୍ତ୍ତମାନ ହେଇଯାଇଛି। ଆମେ ସପୋଜ କପି କରିବା, ଏଡିଟ୍ କପି। ଓକେ, ଦେନ୍ ଏଇ ଯେଉଁ ମୁହଁଟା କପି ହେଇଯାଇଛି, ଆମେ ପୁଣି କପି ହେଇଛି ମିନ୍ସ ସେ କ୍ଲିପବୋର୍ଡ ମେମୋରିରେ କିଛି ସମୟ ଥାଏ, କାହିଁକି ନା କପି ହେଇଛି ମିନ୍ସ ତାକୁ ଆମେ ପେଷ୍ଟ କରିପାରିବା। ଓକେ, ଏଡିଟ୍କୁ ଯାଇକରି ଆମେ ପେଷ୍ଟ କ୍ଲିକ୍ କଲେ ସେ ଯେଉଁ କପି ହେଇଥିବା ପୋର୍ସନ୍ ସେ ପେଷ୍ଟ ହେଇଯିବ ବା କ୍ଲିପବୋର୍ଡ ମେମୋରିରୁ ସେ ଆସି ପେଷ୍ଟ ହେଇଯିବ। ଓକେ, ପେଷ୍ଟ ହେଇଗଲା। ଏଇଠି ଆମେ ଦେନ୍ ସିଲେକ୍ସନ୍ ଟୁଲ୍ ବିଷୟରେ ଜାଣିଲେ। ଦେନ୍ ଆମର ଅଛି ନେକ୍ସଟ ମୁଭ୍ ଟୁଲ୍।
ମୁଭ୍ କ'ଣ? ଇଏ କ'ଣ ଅଟୋମେଟିକ୍ ସିଲେକ୍ଟ କରି ଯେକୌଣସି ଗୋଟିଏ ପୋର୍ସନକୁ ବା ଗୋଟେ ଲେୟରକୁ ସିଲେକ୍ଟ କରି ହୋଲ୍ଡ କରି ସିଏ ମୁଭ୍ କରିପାରିବ ଆମର ଯେଉଁ ଆବଶ୍ୟକୀୟ ଜାଗାକୁ। ଆମେ ଏଇ ଫାଇଲ୍ ଭିତରେ ଏଇ ଯେଉଁ ସିଲେକ୍ଟ କରିଛନ୍ତି ପୋର୍ସନ, ଇଏ ଗୋଟିଏ ଆଉ ଗୋଟିଏ ନୂଆ ଲେୟର ହେଇଯାଇଛି। ଏଇ ଲେୟରକୁ ଆମେ ମୁଭ୍ କରି ରଖିପାରିବା। ଓକେ, ୟାକୁ ଆମେ ପରଫେକ୍ଟଲି ମାଉସ୍ ଦ୍ୱାରା ହୋଲ୍ଡ କରି ଘୁଞ୍ଚେଇ ପାରିବା ବା କିବୋର୍ଡ଼ରେ ଥିବା ଏରୋ କି ଦ୍ୱାରା ମଧ୍ୟ ଆମେ ଅପ୍ ଡାଉନ୍ ବା ଲେଫ୍ଟ ରାଇଟ୍ କରି ମଧ୍ୟ ଆମେ ୟାକୁ ମୁଭ୍ କରିପାରିବା। ଓକେ,